ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଜଣେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ JSSE ଟିଭିକୁ। ଦର୍ଶକ ବନ୍ଧୁ, ଗତକାଲି ଆମେ ବର୍ଣ୍ଣନା କରିଥିଲେ ଗୁରୁଙ୍କ ବାବଦକୁ। ଆଜିର ବିଷୟବସ୍ତୁ ହେଉଛି କ'ଣ ନା ଜୀବନ ସାଥୀ, ଆମର ଲାଇଫ୍ ପାର୍ଟନର। ଆଚ୍ଛା, ଆମର ତ ବର୍ଣ୍ଣନା କରିଥିଲେ ଜୀବନ ବ୍ୟାସାର୍ଦ୍ଧ ଭିତରେ ଆଲୋଚନା କରୁଛେ। ଏଇଟା ହେଉଛି ଏକ ଜୀବନ ବ୍ୟାସାର୍ଦ୍ଧ। ଏ ଜୀବନ ବ୍ୟାସାର୍ଦ୍ଧ ଭିତରେ ସଂସାର ରୂପୀ ଘର ତିଆରି କରିବା ପାଇଁ ଚାରୋଟି ପିଲର ଆବଶ୍ୟକତା। ଚାରୋଟି ପିଲରରୁ ପ୍ରଥମତଃ ଯାଇଥିଲା ବାପା ମା, ଦ୍ୱିତୀୟତଃ ଯାଇଥିଲା ସାଙ୍ଗସାଥି, ତୃତୀୟରେ ଗଲା ପ୍ରିୟ ଗୁରୁ ଏବଂ ଏଇ ଚତୁର୍ଥ ସ୍ତମ୍ଭଟି ବହୁତ very very important, very very important ହେଉଛି ଏଇ ଚତୁର୍ଥ ସ୍ତମ୍ଭଟି। କାହିଁକିନା ଏଇ ଚତୁର୍ଥ ସ୍ତମ୍ଭ ଯଦି ମଜବୁତ ନ ରହିଲା, ତାହେଲେ ତମର ସେଇ ଯେଉଁ ସଂସାର ରୂପୀ ଘର ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତ କେମିତି ନା ଜାଣିବା ସେ ବାବଦକୁ, ତେଣୁକରି ଆପଣମାନେ ମୂଳରୁ ଶେଷ ଯାଏଁ ପ୍ଲିଜ୍ ଦେଖିବା ହୁଅନ୍ତୁ। ତ ବନ୍ଧୁ, ଯେତେବେଳେ ଆମେ ଗୋଟେ ଛୋଟ ଶିଶୁଟେ ଜନ୍ମଗ୍ରହଣ କରୁଛେ ଧରାପୃଷ୍ଠରେ, ସେତେବେଳେ ତା ଜୀବନରେ ଗୋଟେ ସଂସାର ରୂପୀ ଘରର ମୂଳଦୁଆ ପଡ଼ିଯାଇଥାଏ। ମୂଳଦୁଆ ପଡ଼ିଗଲା ଏବଂ ସେଇ ମୂଳଦୁଆ ପଡ଼ିଲେ ତା ସାଙ୍ଗରେ ଚାରିଟା ପିଲର ଉଠିବ। କାହିଁକିନା ଚାରିଟା ପିଲର ଯଦି ନ ଉଠିଲା, ତାହେଲେ ସେଇ ଘରଟି ଇନକମ୍ପ୍ଲିଟ୍ ହେଇକି ରହିଯିବ, ଏଇ ଘରଟି ହେଇପାରିବ ନାହିଁ। ତେଣୁକରି ପ୍ରଥମ ସ୍ତମ୍ଭଟି ଉଠିଲା କ'ଣ ନା ବାପା ମା। କାହିଁକିନା ଜନ୍ମ ହଉ ଆମେ ବାପା ମାଙ୍କୁ ପାଇଥାଉ। ଠିକ୍ ଅଛି, ଧୀରେ ଧୀରେ ବଡ଼ ହେଲେ କେତେ ସମୟ ପାଇଁ ରହିଲେ ନା 3ରୁ 5 ବର୍ଷ ଯାଏଁ ସେ ବାପା ମାଙ୍କ ପିଲରଟି ଆମ ସାଙ୍ଗରେ ରହିଲା। ତାପରେ ଧୀରେ ଧୀରେ ଆମେ ଯେତେବେଳେ ପୁଣି ସମୟ ଅନୁସାରେ ଗତି କରୁଛେ, ଆମେ ଦ୍ୱିତୀୟତଃ ସାଙ୍ଗସାଥିଙ୍କୁ ପାଉଛେ। ଦୁଇଟା ସ୍ତମ୍ଭ ଆସିଲା। ସେଇ ସାଙ୍ଗସାଥି ଆମ ପାଖରେ କେତେ ସମୟ ରହିଲେ ନା 8-9 ବର୍ଷ ପର୍ଯ୍ୟନ୍ତ ସେ ସାଙ୍ଗସାଥି ରହିଲେ। ତାପରେ ପୁଣି ସମୟ ଅନୁସାରେ ପୁଣି ତୃତୀୟ ସ୍ତମ୍ଭ ଆରମ୍ଭ। ତୃତୀୟ ସ୍ତମ୍ଭ ହେଉଛି ଗୁରୁଦେବ। ଗୁରୁଦେବ ଆମ ସାଙ୍ଗରେ କେତେ ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି? ହାର୍ଡଲି 18ରୁ 20 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି। 20 ବର୍ଷ ପର୍ଯ୍ୟନ୍ତ ଏଇ ତିନୋଟି ସ୍ତମ୍ଭ ଆମ ସାଙ୍ଗରେ ରହିଲେ। ତାପରେ 20 ବର୍ଷ ପରେ ଧୀରେ ଧୀରେ ଆମେ ଯେତେବେଳେ ପୁଣି ସମୟ ଅନୁସାରେ ଗତି କରି କରି ଚାଲୁ, ଆମର ଚତୁର୍ଥ ସ୍ତମ୍ଭଟି ଆରମ୍ଭ ହୁଏ, ଜୀବନ ସାଥୀ, ଲାଇଫ ପାର୍ଟନର। ଏଇ ଲାଇଫ ପାର୍ଟନର ଜଣକ ଆମ ସାଙ୍ଗରେ ସାରା ଜୀବନ ରହେ, ମଲା ପର୍ଯ୍ୟନ୍ତ ରହେ ଏ ଲାଇଫ ପାର୍ଟନର, ଜୀବନ ସାଥୀ, ଯାହାକୁ ଆମେ କହୁ ଅର୍ଦ୍ଧାଙ୍ଗିନୀ। କାହିଁକିନା ଇଏ ତିନୋଟି ସ୍ତମ୍ଭ ଆମ ସାଙ୍ଗରେ ରହନ୍ତି 20 ବର୍ଷ ଯାଏଁ। 20 ବର୍ଷ ଯାଏଁ ଏ ତିନୋଟିକୁ ଆମେ ଦେଖିବାକୁ ପାଉ। କିନ୍ତୁ ଏଇ ଜଣକ ହିଁ ଆମ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଯାଏ, ମଲା ପର୍ଯ୍ୟନ୍ତ ଇଏ ଆମ ସାଙ୍ଗରେ ରହିଥାଏ, ଲାଇଫ ପାର୍ଟନର। ତେଣୁକରି ଇଏ ହେଉଛି ଆମର ଅର୍ଦ୍ଧାଙ୍ଗିନୀ। ଏଇ ସ୍ତମ୍ଭ ବିନା ସଂସାର ରୂପୀ ଘରଟି ଅସମ୍ଭବ। ଯେତେ ଚେଷ୍ଟା କଲେ ବି ଏଇ ଯୋଉ ସ୍ତମ୍ଭ ଯଦି ଆମେ ଇନକମ୍ପ୍ଲିଟ ନ କରିଛେ, ସରି, କମ୍ପ୍ଲିଟ ନ କରିଛେ, ତାହେଲେ ଏ ସଂସାର ରୂପୀ ଘରଟି ସଦା ସର୍ବଦା ପାଇଁ ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ। ତେଣୁକରି ସଦା ସର୍ବଦା ଆକୁ ମଜବୁତ ରଖିବାକୁ ହେବ। ଏଇ ତିନୋଟି ସ୍ତମ୍ଭ ତ ଆମକୁ ମିଳିଯିବ, ଏଇ ତିନୋଟି ସ୍ତମ୍ଭ ଦୃଢ଼ ଅଛି, ଇଏ ରହିଯିବ। କିନ୍ତୁ ଇଏ ଦୃଢ଼ ନୁହଁ। ଆକୁ ଦୃଢ଼ କରିବାକୁ ହେଲେ ସେତିକି କର୍ତ୍ତବ୍ୟପରାୟଣତା, ସେତିକି ଧୈର୍ଯ୍ୟ ନିଷ୍ଠା, ସେତିକି ସହନଶୀଳତା, ସେତିକି ଧୈର୍ଯ୍ୟବାନ, ସେତିକି ସତ୍ୟବାଦୀ, ଏସବୁ ସେତିକି ପରୋପକାରୀ, ସେତିକି ହେଲେ ହିଁ ଯାଇକି ଏ ସ୍ତମ୍ଭଟିକୁ ଆମେ ମଜବୁତ କରିପାରିବା। ଏବଂ ଆମର ଜୀବନରେ ଯିଏ ବି ଆମର ଅର୍ଦ୍ଧାଙ୍ଗିନୀ ହେଇକି ଆସୁଛନ୍ତି, ଯିଏ ଆମର ଜୀବନ ସାଥୀ ହେଇକି ଆସୁଛନ୍ତି, ତାଙ୍କୁ ସଦା ସର୍ବଦା ହସ ଖୁସି, ଭଲ ପାଇବା, ସ୍ନେହ, କଠୋରତା ହବ, ଧୈର୍ଯ୍ୟବାନ, ଏସବୁ ଜିନିଷ ଆମେ ଯଦି ତାଙ୍କୁ ଦେଇପାରିଲେ, ତାହେଲେ ସେ ହିଁ ଆମ ସାଙ୍ଗରେ ସାରା ଜୀବନ ରହିବ। ଏବଂ ସବୁବେଳେ ଚେଷ୍ଟା କରିବା ସେଇ ଅର୍ଦ୍ଧାଙ୍ଗିନୀ ଜଣକୁ ସାରା ଜୀବନ ଖୁସିରେ ରଖିବା ପାଇଁ, ସେ ଅର୍ଦ୍ଧାଙ୍ଗିନୀ ଜଣକୁ, ସେଇ ଜୀବନ ସାଥୀକୁ ସଦା ସର୍ବଦା ପ୍ରେମ କରିବା ପାଇଁ। କାହିଁକିନା ପ୍ରେମ ହେଉଛି ଅର୍ଦ୍ଧାଙ୍ଗିନୀର ଯୋଉ ସ୍ତମ୍ଭ, ସେ ଜୀବନ ସାଥୀର ଯୋଉ ସ୍ତମ୍ଭ, ତାକୁ ହିଁ ମଜବୁତ କରିପାରିବ। ତା ଛଡ଼ା ଅନ୍ୟ କିଛି ନାହିଁ, କେବଳ ପ୍ରେମ। ତେଣୁକରି ଜୀବନ ସାଥୀ। ଦର୍ଶକ ବନ୍ଧୁ, ଜୀବନ ସାଥୀ ଏମିତି ସହଜରେ ମିଳିଯାଏନି। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ ଜୀବନସାଥୀ ପାଇଁ। କାହିଁକିନା ଯେତେବେଳେ 20 ବର୍ଷ ପରେ ଗୋଟେ ସେ ଯେଉଁ ଶିଶୁ ଜଣକ ଯୁବକରେ ପରିଣତ ହୋଇଥାଏ, ସେ 21 ଠାରୁ 23 ବର୍ଷ ପର୍ଯ୍ୟନ୍ତ ତାକୁ ସବୁ ଜିନିଷ ପସନ୍ଦ ଆସିଥାଏ। ସବୁ ଜିନିଷ, ଏଭ୍ରି ଜିନିଷ ତାକୁ ପସନ୍ଦ ଆସିଥାଏ। ଏବଂ 23ରୁ 25 ବର୍ଷ ଯାଏଁ ସେ ସେ ଜିନିଷକୁ ଭଲ ପାଇବାକୁ ଲାଗିଥାଏ। ସେ ଜିନିଷଟା ତା ପାଇଁ ଯେମିତି ଲାଗେ ଗୋଟେ ଆଉ କିଛି ନାହିଁ ମୂଲ୍ୟବାନ ଜିନିଷ ତା ପାଇଁ। ଏବଂ 25ରୁ 27 ବର୍ଷ ଯାଏଁ ସେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷ ଭଲ ପାଇବ, ନିର୍ଦ୍ଦିଷ୍ଟ ଗୋଟାକୁ ଭଲ ପାଇବ, ଆଉ ସବୁ ଜିନିଷ ତା ପାଇଁ ତୁଚ୍ଛ। ଏବଂ 27ରୁ 30 ବର୍ଷରେ ଯେଉଁ ରହିଲା, ସେଇ 3 ବର୍ଷ ଭିତରେ ସେ ଯେଉଁ ଜିନିଷଟିକୁ, ସେ ଯେଉଁ ଗୋଟିକୁ ଭଲ ପାଉଥିବ, ସେ ଭଲ ପାଇବାଟା ତାର ଯଦି ତ ଠିକ ରୂପେ ମୂଳଦୁଆ ଠିକ ଠାକ ଚାଲିଥିବ, ତାହେଲେ ସେଇ ଜିନିଷଟି ତା ପାଖରେ ସେମିତି ରହିଥିବ। ଏବଂ ସେଇ 3 ବର୍ଷ ଭିତରେ ସିଏ ତାକୁ ଯେଉଁ ସଂସାର ରୂପୀ ଘରର ମୂଳଦୁଆଟି ଶେଷ କରିବ। ଏବଂ ସେଇଠୁ ଆରମ୍ଭ ହବ, ସେଇ 30 ବର୍ଷ ପରେ ଯେଉଁ 31 ବର୍ଷ ରହିଲା, ସେଇ 31 ବର୍ଷଠୁ ତାର ଜୀବନର ଶେଷ ପର୍ଯ୍ୟନ୍ତ ସେଇ ଘରଟି ତା ସାଙ୍ଗରେ ରହିଲା। କାହିଁକିନା ମୂଳଦୁଆ ସେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ, ଚାରିଟି ଯାକ ପିଲର ଏକଦମ ସ୍ତମ୍ଭ ହେଇକି ଛିଡ଼ା ହେଇଗଲା। ଏବଂ ଯେତେ ତା ଆଗରେ ବାତ୍ୟା ଆସୁ, ପବନ ଆସୁ, 49 ପବନ ଆସୁ, ମରୁ ଯାହା ବି ଆସୁ, ସବୁକୁ ସେ କାଟିକିରି ଆଗକୁ ଚାଲିଯିବ। ତେଣୁକରି ଏଇ ଚାରୋଟି ଯାକ ସ୍ତମ୍ଭକୁ ଆମେ ସବୁବେଳେ ମଜବୁତ କରିକି ରଖିବା। ସବୁଠୁ ବେଶୀ ମଜବୁତ କରିବା ଏ ଚତୁର୍ଥ ସ୍ତମ୍ଭ, ମାନେ ଜୀବନ ସାଥୀ। କାହିଁକିନା ଆକୁ ହିଁ ମଜବୁତ କଲେ ବାକି ତିନୋଟି ସ୍ତମ୍ଭ ସେ ତାର ଅଟୋମେଟିକ ରହିଯିବ। ଠିକ ଯେମିତି ଆମର ଗାଡ଼ି, ଆମର ଯେଉଁ ଟୁ ହ୍ୱିଲର ଯେଉଁ ଅଛି, ଟୁ ହ୍ୱିଲର ଯଦି ଆମେ ପଛ ଚକାଟିକୁ ଆମେ ଯଦି ମଜବୁତ କରିକି ରଖିଥିବା, ତାହେଲେ ଆଗ ଚକାକୁ ଆଉ ବେଶୀ ପ୍ରେସର ଦେବାକୁ ପଡ଼ିବନି। ଆଗ ଚକା ସେ ତାର ଅଟୋମେଟିକ ଗଡ଼ି ଚାଲିଲା। କାହିଁକିନା ପଛ ଚକା ଇଆଡ଼େ ଯଦି ପ୍ରେସର ଦେଲା, ତାହେଲେ ଆଗ ଚକାଟା ଅଟୋମେଟିକ ଗଡ଼ି ଗଡ଼ି ଚାଲୁଛି। ତେଣୁକରି ଏଠି କହିବାର ଅର୍ଥ ହେଉଛି ଏହା କି ଯେ ଗାଡ଼ିର ଆଗ ଚକା ହେଉଛି ତୁମର ପତ୍ନୀ, ଜୀବନ ସାଥୀ, ଏବଂ ପଛ ଚକାଟି ହେଉଛି ଆପଣ। ତେଣୁକରି ଆପଣ ଯେତେ ପ୍ରେସର କରିବେ, ଆଗ ଚକାଟି ସେତେ ଗଡ଼ି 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 ଚାଲିବ। ତେଣୁକରି ଏଠି ଗାଡ଼ିର ଦୁଇ ଚକା ସହିତ ଆମେ ଜୀବନସାଥୀକୁ ତୁଳନା କରୁଛନ୍ତି। ତେଣୁକରି ସବୁବେଳେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସବୁବେଳେ ଆପଣମାନେ ମନେ ରଖିବେ, ଏଇ ଚାରୋଟି ଯାକ ସ୍ତମ୍ଭକୁ ମୋର ଗୋଟେ ନୀତି ଆଦର୍ଶ ବୋଲି ମାନିକି ପାଳନ କରିବେ, ତାହେଲେ ଆପଣଙ୍କ ସଂସାର ରୂପୀ ଘରଟି କମ୍ପ୍ଲିଟ୍ ହବ। ତେଣୁକରି ଦର୍ଶକ ବନ୍ଧୁ, ଆଜି ଆମେ 4 ଦିନରେ ଚାରୋଟି ସ୍ତମ୍ଭ ବିଷୟରେ ଆଲୋଚନା କଲେ। ଏଥିରୁ ଆପଣ କ'ଣ ବୁଝିଲେ, ଦୟାକରି ମୋତେ କମେଣ୍ଟ କରିକି ଜଣେଇବେ। ଏବଂ ତା ସହିତ ମୋତେ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଟିକେ ଲାଇକ୍ ଆଉ ସେୟାର କରିବେ ଏବଂ ତା ତଳେ ଥିବା ସବସ୍କ୍ରାଇବ୍ ଆଉ ଘଣ୍ଟି ବଟନକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଏମିତି ଆଗକୁ ଆହୁରି ସଚେତନମୂଳକ ବାର୍ତ୍ତା ମୁଁ ଆପଣମାନଙ୍କୁ ପ୍ରଦାନ କରିବି ଏବଂ ସେଇଟା ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତେଣୁକରି ଆଜି ଆମେ ଏତିକିରେ ଶେଷ କରିବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।